Revans IT Care, best deals in laptop, desktop, printer, CCTV cameras, smoke sensor, fire alarms, networking hardware. Plot number 110, Sahid Nagar, Bhubaneswar. Website revansitcare.com. Mobile number 7978669874, 9853135847.
ଆମେ ନିତିଦିନିଆ ଜୀବନରେ ଅନେକ ରୋଗର ସାମ୍ନା କରୁଛେ। ଯଦି ଆମେ ଆମର ଖାଦ୍ୟ ଖାଇବାର ଶୈଳୀ ଭଲ ରଖିବା, ତେବେ ଆମେ ବହୁତ ପ୍ରକାର ରୋଗରୁ ନିଜକୁ ବଞ୍ଚାଇ ପାରିବା। ଆମେ ପ୍ରତିଦିନ ବିଭିନ୍ନ ପନିପରିବା ଏବଂ ମସଲାର ବ୍ୟବହାର କରୁଛେ, କିନ୍ତୁ ଏଥିରେ ଥିବା ଔଷଧୀୟ ଗୁଣ ବିଷୟରେ ଅନେକ ଲୋକ ଜାଣିନଥାନ୍ତି। ତେବେ ଚାଲନ୍ତୁ, ଆଜି ଆମେ ସେହିପରି ଏକ ସ୍ୱାସ୍ଥ୍ୟ ଉପଯୋଗୀ ମସଲା ରସୁଣ ବିଷୟରେ ଆଲୋଚନା କରିବା, ଯାହା ଆମ ଶରୀର ପାଇଁ ବହୁତ ଉପଯୋଗୀ। ଏହାକୁ ବ୍ୟବହାର କରିବା ଦ୍ୱାରା ଆମେ ବହୁତ ପ୍ରକାର ରୋଗରୁ ଦୂରେଇ ପାରିବା। ତେବେ ଚାଲନ୍ତୁ, ରସୁଣରେ ଥିବା କିଛି ଔଷଧୀୟ ଗୁଣ ବିଷୟରେ ଜାଣିବା। ରସୁଣ ହେଉଛି ଏପରି ଏକ ମସଲା, ଯାହାକୁ ଆମେ ବହୁତ ସହଜରେ ଘରେ ପାଇପାରିବା। ଏହାକୁ ଆମେ ବିଭିନ୍ନ ପ୍ରକାର ତରକାରୀରେ ମଧ୍ୟ ବ୍ୟବହାର କରୁଛେ। ଏହାର ଆଚାର ବନେଇ ମଧ୍ୟ ବ୍ୟବହାର କରିଥାଉ। ଏହାକୁ ଆମେ ବିଭିନ୍ନ ଉପାୟରେ ମଧ୍ୟ ବ୍ୟବହାର କରିପାରିବା। ଆପଣ ତରକାରୀ କିମ୍ବା ଆଚାର ପ୍ରସ୍ତୁତ କରି ରସୁଣ ଖାଉଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି କଞ୍ଚା ରସୁଣ ଖାଲି ପେଟରେ ଖାଇବାର ବହୁତ ଫାଇଦା ରହିଛି? ଶୀତ ଦିନରେ ଯଦି ଆପଣ ଥଣ୍ଡା କାଶରୁ ହଇରାଣ ହେଉଛନ୍ତି, ତେବେ ରସୁଣକୁ ଉପଚାର ଭାବେ ଗ୍ରହଣ କରିପାରିବେ। ରସୁଣରେ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଭାଇରାଲ ଗୁଣ ରହିଛି। ତେଣୁ ଏହାକୁ ଖାଲି ପେଟରେ କଞ୍ଚା ଖାଇବା ଦ୍ୱାରା ଥଣ୍ଡା କାଶରୁ ମୁକ୍ତି ପାଇପାରିବେ। ଯଦି ଆପଣ ଗ୍ୟାସ୍ ଏବଂ ଏସିଡ଼ିଟିର ସମସ୍ୟାରେ ହଇରାଣ ହେଉଛନ୍ତି, ତେବେ ଆପଣ କଞ୍ଚା ରସୁଣ ଖାଆନ୍ତୁ। ଏହାଦ୍ୱାରା ପେଟର ସମସ୍ୟା ଦୂର ହୋଇଥାଏ ଏବଂ ଏହା ପେଟରେ ଥିବା କୀଟାଣୁକୁ ମାରି ଦେଇଥାଏ। ଯେଉଁ ଲୋକମାନେ ନିଶାଦ୍ରବ୍ୟ ସେବନ କରିଥାନ୍ତି, ସେମାନଙ୍କ ପାଇଁ କଞ୍ଚା ରସୁଣ ଖାଇବା ନିହାତି ଜରୁରୀ। ଏହା ଫୁସଫୁସ କ୍ୟାନ୍ସରରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ରସୁଣ ଦାନ୍ତ ବିନ୍ଧାରୁ ମଧ୍ୟ ମୁକ୍ତି ଦେଇଥାଏ। ଏହାର ପେଷ୍ଟ ପ୍ରସ୍ତୁତ କରି ମାଢ଼ିରେ ଲଗାନ୍ତୁ, ଆପଣ ଆରାମ ପାଇପାରିବେ। Bureau report, NS Odia.